ଯେ ଧରନ୍ତୁ ଗୋଟିଏ ଗାଁର ପ୍ରାୟ ପଶ୍ଚିମ ଓଡ଼ିଶାରେ, ଯେହେତୁ ମୋର ଘର ପଶ୍ଚିମ ଓଡ଼ିଶାରେ ଏବଂ ମାନେ ସୋନପୁର ମୋର ଘର, ମୁଁ ଜାଣିଛି ଯେ ଆଗରୁ କ'ଣ ହେଉଥିଲା ଯେ ଗାଁ ଯାକ ମିଶିକରି ଗୋଟିଏ ଦଳକୁ ହିଁ ସମସ୍ତେ ଭୋଟ ଦେଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ବୁଥ୍ ୱାଇଜ୍ ତାଲିକା ଦେଖିଲା ବେଳକୁ ମୁଁ ଦେଖୁଛି ଯେ ସବୁ ଗାଁର ଭୋଟ ଡିଭାଇଡ୍ ହେଇଛି। ତେଣୁ ସମସ୍ତେ ଗୋଟିଏ ପ୍ରକାର ଭୋଟ ଦେଇଛନ୍ତି ବା ଜାତି ଅନୁସାରେ ଭୋଟ ଦେଇଛନ୍ତି ବୋଲି କହିବାଟା ଏଇଟା ଗୋଟେ ଅତି ସିମ୍ପଲିଷ୍ଟିକ୍ ଆନାଲିସିସ୍ ହେବ। ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ ବିଭିନ୍ନ ଜାତିର ଲୋକଙ୍କୁ, ବିଶେଷ କରି ଯେହେତୁ ବରିହା ଏମାନେ ସବୁ ବିଞ୍ଝାଲ ଏବଂ ବିଞ୍ଝାଲ, ସହରା ଏବଂ ଗଣ୍ଡ ଆଦିବାସୀ ଅଞ୍ଚଳ ଭାବରେ ପଦମପୁରର ଗୋଟେ ଖ୍ୟାତି ରହିଛି ଏବଂ ଚଷା ଭାବରେ କୁଲତାମାନଙ୍କର ସେଠି ଗୋଟେ ପ୍ରଭାବ ଅଛି। ତେଣୁ ଏ ପ୍ରକାର ଗୋଟେ କାଷ୍ଟ ଇକ୍ୱେସନ୍ ମଧ୍ୟ ସେଠି କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟକ୍ରମେ ପ୍ରଦୀପ ପୁରୋହିତ ହେଉଛନ୍ତି ବ୍ରାହ୍ମଣ। ତେଣୁ ଏଇ ଯେଉଁ ଚଷା, ଆଦିବାସୀ ଚଷା ବନାମ ବ୍ରାହ୍ମଣ, ଏଇ ରାଜନୀତିଟା ମଧ୍ୟ କୋଉଠି ନା କୋଉଠି କାମ କରିଛି। ନିଶ୍ଚିତ ଭାବରେ ଏଇଟା କାମ କରିଛି, ଏଟାକୁ ପୁରା ଆପଣ ମାନେ ଅଣଦେଖା କରିପାରିବେ ନାହିଁ।
ନାଇଁ, ତାର ପ୍ରଭାବ ଅଛି। ଆପଣଙ୍କୁ ଲାଗୁଛି ଯେ ଜାତି ଭିତ୍ତିକ ରାଜନୀତି ପଦ୍ମପୁରରେ ହେଇଛି ଉପନିର୍ବାଚନ?
ଜାତି ଭିତ୍ତିକ ରାଜନୀତିର ପ୍ରତ୍ୟକ୍ଷ ପ୍ରଭାବ ଥାଉ କି ନଥାଉ, କିନ୍ତୁ ପରୋକ୍ଷ ପ୍ରଭାବ ସବୁବେଳେ ରହିଛି।
ପରୋକ୍ଷ ରହିଛି।
ବିଶେଷ କରି ଯେଉଁଟା ଆପଣଙ୍କ ଯେଉଁ ବରିହା, ଏବଂ ବରିହା ତ ରାଜପରିବାର ସେମାନଙ୍କର, ସେଠି ଜମିଦାର ସେମାନେ ପଦମପୁରର। ତେଣୁ ସେଇ ଅଞ୍ଚଳରେ ଗୋଟେ ଆଦିବାସୀ ଅସ୍ମିତାକୁ ନେଇକରି ଗୋଟେ କଥା ଉଠୁଛି। ମୁଁ ସେଇଟା ପୂର୍ବରୁ ମଧ୍ୟ ଭାବୁଥିଲି, ସେଇଟା କେଉଁଠି ନା କେଉଁଠି ପ୍ରଭାବିତ କରିଛି ଯେ ବିଞ୍ଝାଲ ମାନେ ଆଦିବାସୀ ଏବଂ ଚାଷୀ ଏମାନଙ୍କର ଯେଉଁ କମ୍ବିନେସନଟା, ଏଇଟା ବିଜେପି ପାଇଁ ସେଠି ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏବଂ ସେଇଟା ଆପଣ ଦେଖିବେ ଯେ ଯେଉଁ ଡେସ୍ପରେଟନେସ୍ ଅଛି ବିଜେପିର, ଯେ ବିଜେପି ଚାହୁଁଛି ଓଡ଼ିଶାରେ ଗୋଟେ ଜାତିଭିତ୍ତିକ ସମୀକରଣ ତିଆରି କରିବା ପାଇଁ। କାରଣ ଓଡ଼ିଶାରେ ତାଙ୍କର ଯେଉଁ ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଟ୍ରାଡିସନାଲ ପଲିଟିକ୍ସ ଅଛି ଯେ ଟୁ ଟାର୍ଗେଟ ରିଲିଜିୟସ୍ ମାଇନରିଟି, ସେଇଟା ଓଡ଼ିଶାରେ ସମ୍ଭବ ହେଉନାହିଁ। କାରଣ ଓଡ଼ିଶାରେ ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କର ସଂଖ୍ୟା ଲେସ୍ ଦେନ୍ 5%। ତେଣୁ ସେମାନଙ୍କୁ ନେଇକରି ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ଭିଲେନ୍ କରିକିରି ବା ତାଙ୍କୁ ଟାର୍ଗେଟ କରିକିରି କିଛି ହେଉନାହିଁ। ତେଣୁ ବିଜେପି ଚେଷ୍ଟା କରୁଛି ଗୋଟେ ଜାତିଭିତ୍ତିକ ସମୀକରଣ ତିଆରି କରିବା ପାଇଁ। ତେଣୁ ଆପଣ ଦେଖିବେ ଯେଉଁ ଖଣ୍ଡାୟତ ଭୋଟକୁ, ଓବିସି ଭୋଟକୁ ପୋଲାରାଇଜ୍ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ବହୁତ ସମୟରେ ଚେଷ୍ଟା କରୁଛନ୍ତି ଏବଂ ନିଜେ ଚଷା ବୋଲିକିରି କହିକିରି ସେ ଚଷା କାର୍ଡ଼ଟା ଖେଳିବାକୁ ଚେଷ୍ଟା କରୁଛନ୍ତି, ଏ ଯେଉଁ ଚଷା ଖଣ୍ଡାୟତ କାର୍ଡ଼ଟାକୁ ଖେଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେଇଟା ସମ୍ଭବ ହେଉନାହିଁ। ବିଶେଷ କରି ବିଜେପିର ଯେଉଁ ରାଜନୀତି ଅଛି, ସେ ରାଜନୀତିରେ ସେଇଟା ଖାପ ଖାଉନାହିଁ। ତେଣୁ ଯେଉଁଠି ଲୋକାଲ, ଯେମିତି ଆପଣଙ୍କର ଓଡ଼ିଶାରେ କିଛି କନଷ୍ଟିଚୁଏନ୍ସି ଅଛି, ଯେମିତି ଆପଣଙ୍କର ଆଠମଲ୍ଲିକ ଇତ୍ୟାଦି ଅଞ୍ଚଳରେ ଯେମିତି ଡୁମାଲ ମାନଙ୍କର ଗୋଟେ ହେଜିମନି ଅଛି ସେଠି, ସେଇ ଅଞ୍ଚଳରେ ସେମାନଙ୍କର ପ୍ରଭାବ ଅଛି। ସେମିତି ପଶ୍ଚିମ ଓଡ଼ିଶାର ବହୁ ଜାଗାରେ, ବହୁ କନଷ୍ଟିଚୁଏନ୍ସିରେ କୁଲତାମାନଙ୍କର ପ୍ରଭାବ ଅଛି। ବରଗଡ଼ ଆଉ ବରଗଡ଼, ସୋନପୁର, ବଲାଙ୍ଗୀର ଏଇ ଜିଲ୍ଲାର କିଛି ଗାଁ।
କୁଲତା, ମେହେର।
ସେମିତି ଆପଣଙ୍କର ଆମର ଯେଉଁ ବୁଣାକାର ମେହେର ମାନଙ୍କର, ଭୁଲିଆ ମାନଙ୍କର, ଆଉ ତାଙ୍କର ପ୍ରଭାବ ଅଛି ପାଟନାଗଡ଼ ଆଉ ପାଟନାଗଡ଼, ବୌଦ୍ଧ, ଏମିତି କିଛି କନଷ୍ଟିଚୁଏନ୍ସି ଅଛି। ବୌଦ୍ଧରେ ଡୁମାଲ ମାନଙ୍କର ମଧ୍ୟ ମାନେ ଗୋଟେ ବଡ଼ ହେଜିମନି ଅଛି। ତେଣୁ ଏଇସବୁ ଛୋଟ ଛୋଟ ପ୍ରଭାବ ଅଛି, କିନ୍ତୁ ଜାତି ଭିତ୍ତିକ ରାଜନୀତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତୀବ୍ର ନୁହଁ।
नहीं, न ହେଇପାରେ, କିନ୍ତୁ ନବୀନ ପଟ୍ଟନାୟକ କମ ସେ କମ ମେହେର ସମାଜ କଥା କୁହାଯାଉ କି କୁଲତା ସମାଜ କଥା କୁହାଯାଉ କି ବରିହା ସମାଜ କଥା କୁହାଯାଉ, ତାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ନିର୍ବାଚନରେ ଗୋଟେ ପ୍ରକାର ତାଙ୍କୁ ଖୁସ କରିବା ପାଇଁ ପ୍ରୟାସ କରିଛନ୍ତି।